ଆଜିର ଭିଡ଼ିଓରେ ଆମେ କମ୍ପଲସରି ପେପର ଭିଏସିର ୟୁନିଟ୍ 1ରେ କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ସବୁଜ ଗୃହ ପ୍ରଭାବରୁ ପରିବେଶରେ କେଉଁ କୁପ୍ରଭାବ ପଡ଼ିଥାଏ? ଅପସନ୍ ଏ ପୃଥିବୀର ଉଷ୍ମତା ବୃଦ୍ଧି, ଅପସନ୍ ବି ମୃତ୍ତିକା କ୍ଷୟ, ଅପସନ୍ ସି ଜଳ ପ୍ରଦୂଷଣ, ଅପସନ୍ ଡି ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ପୃଥିବୀର ଉଷ୍ମତା ବୃଦ୍ଧି। ସବୁଜ ଗୃହରେ କେଉଁ ବାଷ୍ପ ମୁଖ୍ୟତଃ ରହିଥାଏ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ଯବକ୍ଷାରଜାନ, ଅପସନ୍ ଡି ଉପରୋକ୍ତ ସମସ୍ତ। ଆନ୍ସର୍ ହେଇଯିବ ଅପସନ୍ ବି ଅଙ୍ଗାରକାମ୍ଳ। ଓଜୋନ ସ୍ତରରେ ହ୍ରାସ ଘଟିଲେ ପରିବେଶରେ କି ପ୍ରଭାବ ପଡ଼ିଥାଏ? ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଅତିବାଇଗଣୀ ରଶ୍ମିର ପ୍ରବେଶ, ଧ୍ୱନି ପ୍ରଦୂଷଣ। ସଠିକ୍ ଉତ୍ତରଟି ହେଇଯିବ ଅତିବାଇଗଣୀ ରଶ୍ମିର ପ୍ରବେଶ। ଧୂମ କୁହୁଡ଼ି ଦ୍ୱାରା କେଉଁ ପ୍ରକାର ପ୍ରଦୂଷଣ ଘଟିଥାଏ? ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଅତିବାଇଗଣୀ ରଶ୍ମିର ପ୍ରବେଶ, ଧ୍ୱନି ପ୍ରଦୂଷଣ। ଆନ୍ସର୍ ହେଇଯିବ ଅପସନ୍ ଏ ବାୟୁ ପ୍ରଦୂଷଣ। ଅତିବାଇଗଣୀ ରଶ୍ମିର ପ୍ରଭାବରେ ପୃଥିବୀରେ କି ପରିବର୍ତ୍ତନ ଘଟିଥାଏ? ଅପସନ୍ ଏ ତାପମାତ୍ରା ବୃଦ୍ଧି, ଅପସନ୍ ବି ପ୍ରଜନନ ପ୍ରକ୍ରିୟା ହ୍ରାସ, ଅପସନ୍ ସି ଋତୁଚକ୍ରରେ ଅସ୍ୱାଭାବିକ ପରିବର୍ତ୍ତନ, ଅପସନ୍ ଡି ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେଇଯିବ ଉପରୋକ୍ତ ସମସ୍ତ। ୟୁଟ୍ରୋଫିକେସନ୍ କେଉଁ ପ୍ରଦୂଷଣ ଘଟାଇଥାଏ? ଅପସନ୍ ଏ ଜଳ, ଅପସନ୍ ବି ବାୟୁ, ଅପସନ୍ ସି ମୃତ୍ତିକା, ଅପସନ୍ ଡି ଆଣବିକ। ସଠିକ୍ ଉତ୍ତରଟି ହେଇଯିବ ଜଳ। ନିମ୍ନୋକ୍ତ କେଉଁଟି ଜନସଂଖ୍ୟା ବୃଦ୍ଧିର କାରଣ ହୋଇଥାଏ? ଅପସନ୍ ଏ ଉଚ୍ଚ ଜନ୍ମହାର, ଉଚ୍ଚ ମୃତ୍ୟୁହାର, ଶିକ୍ଷାର ପ୍ରସାର, କୃଷିର ପ୍ରାଧାନ୍ୟ। ସଠିକ୍ ଉତ୍ତରଟି ହେଇଯିବ ଉଚ୍ଚ ଜନ୍ମହାର। ନିମ୍ନୋକ୍ତ କେଉଁଟି ଭାରତରେ ଜନସଂଖ୍ୟା ବୃଦ୍ଧିର ପ୍ରଭାବ ଅଟେ? ଅପସନ୍ ଏ ସ୍ୱଳ୍ପ ମୁଣ୍ଡ ପିଛା ଆୟ, ଅପସନ୍ ବି ଭୂମି ଉପରେ ଚାପ, ଅପସନ୍ ସି ଉତ୍କଟ ଦାରିଦ୍ର୍ୟ, ଅପସନ୍ ଡି ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତର ହେଇଯିବ ଉପରୋକ୍ତ ସମସ୍ତ। ପରିବେଶ ପ୍ରଭାବ ଆକଳନ କେଉଁ ଉପାଦାନକୁ ବିଚାରକୁ ନେଇଥାଏ? ଅପସନ୍ ଏ ବର୍ଜ୍ୟବସ୍ତୁ ପରିଚାଳନା, ଅପସନ୍ ବି ସହରୀକରଣ, ଅପସନ୍ ସି ଜନସଂଖ୍ୟା ନିୟନ୍ତ୍ରଣ, ଅପସନ୍ ଡି ଧ୍ୱନି ପ୍ରଦୂଷଣ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ବର୍ଜ୍ୟବସ୍ତୁ ପରିଚାଳନା। କେଉଁ ମସିହାରେ ଯୁଗ୍ମ ଜଙ୍ଗଲ ନୀତି ପ୍ରଣୟନ କରାଯାଇଥିଲା? 1980, 1982, 1984, 1902। ସଠିକ୍ ଉତ୍ତରଟି ହେଇଯିବ 1980। ନିମ୍ନୋକ୍ତ କେଉଁଟି ଅମ୍ଳ ବର୍ଷା ଦ୍ୱାରା ପ୍ରଭାବିତ ହୁଏ ନାହିଁ? ବାୟୁମଣ୍ଡଳ, ଉଦ୍ଭିଦ ମଣ୍ଡଳ, ଓଜୋନ ସ୍ତର, ପାଣି ଜଗତ। ସଠିକ୍ ଉତ୍ତରଟି ହେଇଯିବ ଓଜୋନ ସ୍ତର। ମିଥେନ୍ ଗ୍ୟାସ୍ ଉତ୍ପାଦନ କରୁଥିବା କ୍ଷେତ୍ରଟି ହେଲା? ଗହମ, ଧାନ, ବାଦାମ, ତୁଳା। ସଠିକ୍ ଉତ୍ତର ହେଇଯିବ ଧାନ। ସୂର୍ଯ୍ୟାଲୋକରୁ ଆସୁଥିବା ଅତିବାଇଗଣୀ ରଶ୍ମି କ'ଣ ଉତ୍ପାଦନ କରେ? Ozone, sulphur dioxide, carbon monoxide, ଯବକ୍ଷାରଜାନ। ସଠିକ୍ ଉତ୍ତରଟି ହେଇଯିବ ଓଜୋନ। ନିମ୍ନୋକ୍ତ କେଉଁ ଦୁଇଟି ସବୁଜ ଗୃହ ଗ୍ୟାସ୍ ଭାବରେ ପରିଚିତ? Option A CO2 and N2O, option B CO2 and CH4, option C CH4 and N2O, option D CO and N2O। ସଠିକ୍ ଉତ୍ତରଟି ହେଇଯିବ option B CO2 and CH4। ଅମ୍ଳବର୍ଷା ଶବ୍ଦଟି କେଉଁ ମସିହାରେ ଆଲୋଚିତ ହୋଇଥିଲା? Option A 1852, option B 1952, option C 1652, option D 1752। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି 1952। ନିମ୍ନୋକ୍ତ କେଉଁଟିକୁ ଅମ୍ଳବର୍ଷା ପ୍ରଭାବିତ କରେ? ବସ୍ତୁ, ଉଦ୍ଭିଦ, ମୃତ୍ତିକା, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ଓଜୋନ ସ୍ତର କେଉଁ ଏକକ ଦ୍ୱାରା ପରିମାପ ହୋଇଥାଏ? Dobson unit, millimetre, decibel, centimetre. ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ। ନିମ୍ନୋକ୍ତ କେଉଁ ଉଦ୍ଦେଶ୍ୟରେ ପରିବେଶ ସୁରକ୍ଷା ଆଇନ 1986 ପ୍ରଣୟନ କରାଯାଇଥିଲା? ବର୍ଜ୍ୟବସ୍ତୁ ପରିଚାଳନା, ଜଙ୍ଗଲ ପରିଚାଳନା, ବନ୍ୟଜନ୍ତୁ ପରିଚାଳନା, ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେଇଯିବ ବର୍ଜ୍ୟବସ୍ତୁ ପରିଚାଳନା। ଭାରତରେ ପ୍ରମୁଖ ପରିବେଶ ସୁରକ୍ଷା ନିୟମଟି କ'ଣ? ପରିବେଶ ଆଇନ, ଜଳ ଆଇନ, ବାୟୁ ଆଇନ, ଉପରୋକ୍ତ କୌଣସିଟି ନୁହେଁ। ପରିବେଶ ଆଇନ। ଭାରତରେ ସର୍ବପ୍ରଥମେ ପରିବେଶ ସୁରକ୍ଷା ପାଇଁ କେବେ କାର୍ଯ୍ୟକାରୀ ହୋଇଥିଲା? 1956, 1966, 19।
86, 1996। ସଠିକ୍ ଉତ୍ତରଟି ହେଇଯିବ 1986। ନାଇଁ ନାଇଁ ନାଇଁ, ଭୁଲ କହିଦେଲି, 1956। ନିମ୍ନୋକ୍ତ କେଉଁଟି ଦ୍ୱାରା ମୃତ୍ତିକା ପ୍ରଦୂଷଣ ଘଟିଥାଏ? Option A ozone, option B ଅଙ୍ଗାରକାମ୍ଳ, ଅପସନ୍ ସି ଅମ୍ଳ ବର୍ଷା, ଅପସନ୍ ଡି ଏରୋସଲ। ସଠିକ୍ ଉତ୍ତରଟି ହେଇଯିବ ଅମ୍ଳ ବର୍ଷା। ପୃଥିବୀରେ ପରିବେଶ ଦିବସ କେଉଁ ଦିନ ପାଳିତ ହୁଏ? Option A June 5, November 7, October 5, March 5। ସଠିକ୍ ଉତ୍ତରଟି ହେଇଯିବ ଜୁନ୍ 5, ବିଶ୍ୱ ପରିବେଶ ଦିବସ। ପରିବେଶ ଅର୍ଥନୀତିର ପରିସର କ'ଣ? ପରିବେଶ ପ୍ରଦୂଷଣ ଅଧ୍ୟୟନ, ପରିବେଶ ପରିଚାଳନା, ପ୍ରାକୃତିକ ସମ୍ବଳର ବ୍ୟବହାର, ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତ। ଜଳସେଚ ଆଇନ କେବେ ପ୍ରଣୟନ କରାଯାଇଥିଲା? 1967, 1977, 1987, 1997। ସଠିକ୍ ଉତ୍ତରଟି ହେଇଯିବ 1977। ଏବେ ଆମେ ଦେଖିବା ଶୂନ୍ୟସ୍ଥାନ ପୂରଣ କର ପ୍ରଶ୍ନ ଗୁଡ଼ିକ। ଡେସ୍ ହେଉଛି ପରିବେଶୀୟ ସମସ୍ୟାର ମୂଳ ହେତୁ ଜନସଂଖ୍ୟା। ଡେସ୍ ଅଭାବ ଗ୍ରାମାଞ୍ଚଳ ପରିବେଶ ସମସ୍ୟାର ମୁଖ୍ୟ କାରଣ ସଚେତନତା। ସଜୀବ ଅବସ୍ଥାନ କରୁଥିବା ପ୍ରାକୃତିକ ଆଶ୍ରୟସ୍ଥଳୀକୁ ଡେସ୍ କୁହାଯାଏ, ପରିସ୍ଥାନ। ପରିବେଶୀୟ କାରକଗୁଡ଼ିକରେ କ୍ଷତିକାରକ ପଦାର୍ଥର ମିଶ୍ରଣ ହେଲେ ଡେସ୍ ହୁଏ, ପ୍ରଦୂଷଣ। ଉଭୟ ପ୍ରାକୃତିକ ଓ ମନୁଷ୍ୟକୃତ ପରିବେଶର ସମାହାରକୁ ଡେସ୍ କୁହାଯାଏ, ସମ୍ପୂର୍ଣ୍ଣ ପରିବେଶ। ପ୍ରତ୍ୟେକ ବର୍ଷ ଡେସ୍ ଦିନକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଏ, ଜୁନ୍ 5। କଠିନ ଆବର୍ଜନାକୁ ମାଟି ତଳେ ପୋତିଦେବା ପ୍ରକ୍ରିୟାକୁ ଡେସ୍ କୁହାଯାଏ, କମ୍ପୋଷ୍ଟିଂ। ଆବର୍ଜନା ଗୁଡ଼ିକ ପୁଣିଥରେ କାମରେ ଲଗାଇବା ପଦ୍ଧତିକୁ ଡେସ୍ କୁହାଯାଏ, ପୁନଃ ପ୍ରକ୍ରିୟାକରଣ। ପାଉଁଶକୁ ବ୍ୟବହାର କରି ଡେସ୍ ଇଟା ପ୍ରସ୍ତୁତ କରାଯାଏ, ଫ୍ଲାଏ ଆସ୍। ଫ୍ଲାଏ ଆସ୍ ହେବ, ଫ୍ଲାଏ। ବିଶ୍ୱ ଓଜୋନ ଦିବସ ଡେସ୍ ତାରିଖରେ ପାଳିତ ହୁଏ, ସେପ୍ଟେମ୍ବର 16। ବାୟୁମଣ୍ଡଳର ଉଷ୍ଣତା ବୃଦ୍ଧି ମେରୁ ଅଞ୍ଚଳରେ ବରଫ ତରଳାଇ ଡେସ୍ର ଜଳପତନ ବୃଦ୍ଧି ଓ ତଜ୍ଜନିତ ବନ୍ୟା ପରିସ୍ଥିତି ସୃଷ୍ଟି କରିବ, ସମୁଦ୍ର। 1989 ମସିହା ଜୁନ୍ 5 ତାରିଖରେ ଅନୁଷ୍ଠିତ ବିଶ୍ୱ ପରିବେଶ ଦିବସର ସ୍ଲୋଗାନ ଥିଲା dash global warming global warning. ତାଳଚେରରେ କୋଇଲା ଖଣି ଯୋଗୁଁ ମୁଖ୍ୟତଃ ଡେସ୍ର ପ୍ରଦୂଷଣ ଘଟିଥିଲା, ମୃତ୍ତିକା। ଜଳଭାଗରେ ରାସାୟନିକ ସାର, ଫସଫେଟ୍ ପ୍ରଭୃତି ମିଶିଲେ ଜଳ ଡେସ୍ ହୁଏ, ୟୁଟ୍ରୋଫିକେସନ୍। କୋଇଲା, ପେଟ୍ରୋଲ, ଡିଜେଲ ଆଦି ଡେସ୍ ଇନ୍ଧନ ଅଟେ, ଜୀବାଶ୍ମ। ତାଳଚେରରେ ଜନବସତି ଅଞ୍ଚଳ ତଳକୁ ଧସିଯିବାର କାରଣ ଏହା ଡେସ୍ ଅଟେ, ଖୋଲା କୋଇଲା ଖଣି। ଜୀବନଧାରଣ ଯୋଗ୍ୟ ଯୋଜନା କରିବାକୁ ହେଲେ କେବଳ ଆର୍ଥିକ ଲାଭକୁ ବିଚାରକୁ ନ ନେଇ ଡେସ୍କୁ ମଧ୍ୟ ବିଚାରକୁ ନେବାକୁ ହେବ, ପରିବେଶ ଚାପ। ଅର୍ଥନୈତିକ ବିକାଶ ସହିତ ପରିବେଶର ସୁରକ୍ଷା ବା ସନ୍ତୁଳନ ଜରୁରୀ ବୋଲି କେଉଁ ମତବାଦ ଗୁରୁତ୍ୱ ଦିଏ ତାହାକୁ ଡେସ୍ କୁହାଯାଏ, ଜୀବନଧାରଣ ଯୋଗ୍ୟ ବିଶ୍ୱମତ ବା ନିରନ୍ତର ଉନ୍ନୟନ। ଜୀବନଧାରଣ ଯୋଗ୍ୟ ବିଶ୍ୱ ସମାଜର ମୂଳ ଲକ୍ଷ୍ୟ ହେଉଛି ଡେସ୍ ନିଜେ ବଞ୍ଚିବା ଓ ଅନ୍ୟକୁ ବଞ୍ଚିବାର ସୁଯୋଗ ଦେବା। ବିପର୍ଯ୍ୟୟ ପରିଚାଳନା ପାଇଁ ଓଡ଼ିଶା ସରକାର ଡେସ୍ ଗଠନ କରିଛନ୍ତି, ବିପର୍ଯ୍ୟୟ ପ୍ରଶମନ କମିଶନ ବା ଓସଡାମା। ଯେଉଁ ମତବାଦ ପରିବେଶ ପ୍ରତି ଉଦାର ରହିବା ଅପେକ୍ଷା ଅର୍ଥନୈତିକ ଅଭିବୃଦ୍ଧିକୁ ଅଧିକ ଗୁରୁତ୍ୱ ପ୍ରଦାନ କରେ ତାହାକୁ ଡେସ୍ କୁହାଯାଏ, ଅପବ୍ୟୟୀ ବିଶ୍ୱମତ। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହେଉଥିବା ଜଳ ପରିଚାଳନା ଓ ଜଳ ସଂରକ୍ଷଣର ଉପାୟକୁ ଡେସ୍ କୁହାଯାଏ, ଜଳ ଅମଳ ପ୍ରକଳ୍ପ। ଗତ ଦଶକ 1990ରୁ 1999କୁ ଜାତିସଂଘ ଡେସ୍ ଦଶନ୍ଧି ରୂପେ ଘୋଷଣା କରିଛି, ଆନ୍ତର୍ଜାତୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ଦଶନ୍ଧି। ବିପର୍ଯ୍ୟୟ ଶବ୍ଦଟି ଏକ ଫରାସୀ ଶବ୍ଦ ଡେସ୍ରୁ ଉଦ୍ଧୃତ, ଯାହାର ଅର୍ଥ ଡେସ୍ ଡିଜାଷ୍ଟ୍ରିଂ, ଏକ ଖରାପ ବା ମନ୍ଦ ତାରା। ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ଡେସ୍ ଦିନ ପାଳିତ ହୁଏ, ଅକ୍ଟୋବର 29। ପୃଥିବୀର ସର୍ବବୃହତ୍ ଭୂମିକମ୍ପ ଡେସ୍ ମସିହାରେ ଡେସ୍ ଠାରେ ସଂଘଟିତ ହୋଇଥିଲା, 1960, ଚିଲିଠାରେ ସଂଘଟିତ ହୋଇଥିଲା। ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ପରିବେଶ ସୁରକ୍ଷାକୁ ଉଭୟ ରାଷ୍ଟ୍ରର ଦାୟିତ୍ୱ ଓ ନାଗରିକ କର୍ତ୍ତବ୍ୟ ରୂପେ ସୂଚିତ କରାଯାଇଛି। ଡେସ୍ ତମ ଏଇଟା ହେବ, ଇଏ କ୍ୱେଶ୍ଚିନ୍ ମିଷ୍ଟେକ୍ ହେଇଛି, ଏଇଟା ହେବ ଡେସ୍ ତମ, ଏଇଟା ହେବ 42ତମ, 1976 ମସିହାରେ। ମୌଳିକ କର୍ତ୍ତବ୍ୟ ଅଧ୍ୟାୟର ଡେସ୍ ଧାରା ଅନୁଯାୟୀ ଜଙ୍ଗଲ, ହ୍ରଦ, ନଦୀ ଓ ବନ୍ୟପ୍ରାଣୀମାନଙ୍କ ସୁରକ୍ଷା ଓ ବିଧାନ ପାଇଁ ନାଗରିକ କର୍ତ୍ତବ୍ୟକୁ ନିର୍ଦ୍ଧାରଣ କରାଯାଇଛି।
51 କ ଆଉ 6ରେ। ଶବ୍ଦ ପ୍ରଦୂଷଣକାରୀ ବ୍ୟକ୍ତି ଓ ସଂସ୍ଥାକୁ ଧାରା ଡେସ୍ ଅନୁଯାୟୀ ଜରିମାନା ବା ଦଣ୍ଡବିଧାନ କରାଯାଇପାରେ। 21। ଓଜୋନ ସ୍ତର ଦୁର୍ବଳ ଯୋଗୁଁ ଡେସ୍ ରୋଗ ସୃଷ୍ଟି ହୁଏ। ଚର୍ମ କର୍କଟ। ଡେସ୍ ଓ ଡେସ୍ ପତିତ ଜଳର ଜୀବାଣୁନାଶକ ଭାବେ ସାଧାରଣତଃ ବ୍ୟବହାର କରାଯାଏ। ଚୂନ ଓ ବ୍ଲିଚିଂ ପାଉଡର। ଧାତୁ ଓ ଅମ୍ଳ ପ୍ରକ୍ରିୟାକୁ ଡେସ୍ ସୃଷ୍ଟି ହୁଏ। ଆର୍ସିନସ୍। କଠିନ ଓ ତରଳ ଆବର୍ଜନାକୁ ଉତ୍ତମ ରୂପେ ନଷ୍ଟ କରିବା ପ୍ରକ୍ରିୟାକୁ ଡେସ୍ କୁହାଯାଏ। ଭସ୍ମୀକରଣ। ଭୂମିକମ୍ପର ତୀବ୍ରତା ଡେସ୍ ସ୍କେଲରେ ମପାଯାଏ। Richter scale. Tsunami ଡେସ୍ ଦେଶର ଭାଷା। ଜାପାନ। ପ୍ରାକୃତିକ ବିପର୍ଯ୍ୟୟ ନିମନ୍ତେ ଆମ ରାଜ୍ୟ ଡେସ୍ ସଂସ୍ଥା କାର୍ଯ୍ୟ କରୁଛି। ଓସଡାମା। ଭାରତରେ ଜନସଂଖ୍ୟା ବୃଦ୍ଧିର ହାର ଡେସ୍ ପାଇଁ ଚାଲିଛି। ହ୍ରାସ ପାଇ ଚାଲିଛି। ଭାରତରେ ମହିଳାମାନଙ୍କ ସଂଖ୍ୟା ପୁରୁଷମାନଙ୍କଠାରୁ ଡେସ୍ କମ୍। ଭାରତରେ ଲିଙ୍ଗାନୁପାତ ଡେସ୍ ପାଇ ଚାଲିଛି। ବୃଦ୍ଧି। ଭାରତରେ ସାକ୍ଷରତା ହାର ଡେସ୍ ପ୍ରତିଶତ। 74.04%। ଡେସ୍ ବର୍ଷକୁ ବୃହତ୍ ବିଭାଜନର ବର୍ଷ କୁହାଯାଏ। 1921 ମସିହାକୁ ବୃହତ୍ ବିଭାଜନର ବର୍ଷ ବୋଲି କୁହାଯାଏ। ଏବେ ଆମେ ଦେଖିବା ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟର ପ୍ରଶ୍ନ ଗୁଡ଼ିକ। କେଉଁ ଗ୍ୟାସ୍ ଓଜୋନ ସ୍ତର ହ୍ରାସ କରାଇବାରେ ସହାୟକ ହୋଇଥାଏ? କ୍ଲୋରୋଫ୍ଲୋରୋ। ଚିପକୋ ଆନ୍ଦୋଳନ କାହା ସଂରକ୍ଷଣ ଉଦ୍ଦେଶ୍ୟରେ ସଂଗଠିତ ହୋଇଥିଲା? ଜଙ୍ଗଲ। ଯାନବାହନରୁ କେଉଁ ବିଷାକ୍ତ ଗ୍ୟାସ୍ ନିର୍ଗତ ହୁଏ? Carbon monoxide. ସବୁଜ ଗୃହ ଗ୍ୟାସ୍ କାହାକୁ କୁହାଯାଏ? ମିଥେନ୍, ଆଉ ଗୋଟେ ହେଲା କାର୍ବନ ଡାଇଅକ୍ସାଇଡ୍। ଭାରତରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ କେବେ ପ୍ରଥମେ ପ୍ରଚଳନ କରାଯାଇଥିଲା? 1970। ରେଡ୍ ଲିଷ୍ଟ କିଏ ପ୍ରକାଶ କରିଥିଲେ? IUCN। କେଉଁ ମସିହାରେ ନୀରବ ଉପତ୍ୟକା ଜାତୀୟ ଉଦ୍ୟାନ ଭାବରେ ଘୋଷିତ ହୋଇଥିଲା? 1984 ମସିହାରେ। ଭାରତରେ ପ୍ରଥମେ ଜାତୀୟ ଉଦ୍ୟାନ କେବେ ସ୍ଥାପିତ ହୋଇଥିଲା? 1936 ମସିହାରେ। ଭାରତରେ ପରିବେଶ ସୁରକ୍ଷା ଆଇନ କେବେ କାର୍ଯ୍ୟକାରୀ ହୋଇଥିଲା? 1986 ମସିହାରେ। କେଉଁ ଗ୍ୟାସ୍ ପ୍ରଭାବରେ ଭୋପାଳ ଗ୍ୟାସ୍ ଦୁର୍ଘଟଣା ଘଟିଥିଲା? ମିଥାଇଲ ଆଇସୋସିଆନେଟ୍। ଜୈବ ବିଭିନ୍ନତାର ପ୍ରଣେତା କିଏ? W G Rosen. ସବୁଜ ଗୃହ ପ୍ରଭାବର ପ୍ରଣେତା କିଏ? ଜେ ଫୌରିୟର। କେଉଁ କାରଣରୁ ଜାଗତିକ ଉଷ୍ମତା ସୃଷ୍ଟି ହୁଏ? ଓଜୋନ ସ୍ତର ହ୍ରାସ। କେଉଁ କାରଣରୁ ଜାଗତିକ ଉଷ୍ମତା ସୃଷ୍ଟି ହୁଏ? ଏଇଟା ତ କହିଲେ ଏବେ, ଓଜୋନ ସ୍ତର ହ୍ରାସ। ପୃଥିବୀରେ କେତୋଟି ଜୈବ ବିଭିନ୍ନତା ହଟସ୍ପଟ ରହିଅଛି? 36। କେଉଁ ଅଣନବୀକରଣ ଶକ୍ତି ଭାରତରେ ବହୁଳ ବ୍ୟବହୃତ? କୋଇଲା। ସର୍ବପ୍ରଥମେ କେବେ ଜଙ୍ଗଲ ଆଇନ ପ୍ରଚଳନ କରାଯାଇଥିଲା? 1980। ମାନବ ସମ୍ବଳ କାହାକୁ କୁହାଯାଏ? ଦେଶର ଜନସଂଖ୍ୟା, ଦକ୍ଷତା, ଶ୍ରମ କୁଶଳତା ଆଉ ଶିକ୍ଷାକୁ ମାନବ ସମ୍ବଳ କୁହାଯାଏ। ଜନବିସ୍ଫୋରଣ କହିଲେ କ'ଣ ବୁଝ? ଜନସଂଖ୍ୟାର କ୍ରମାଗତ ଦ୍ରୁତ ବୃଦ୍ଧିକୁ ଜନବିସ୍ଫୋରଣ କୁହାଯାଏ। ମାନବ ସମ୍ବଳ କହିଲେ କ'ଣ ବୁଝାଏ? କୌଣସି ରାଷ୍ଟ୍ର ଜନସଂଖ୍ୟାର ଶିକ୍ଷା, ପ୍ରଯୁକ୍ତିବିଦ୍ୟା, ଶ୍ରମ କୁଶଳତା, କାର୍ଯ୍ୟଦକ୍ଷତା, ଅଭିଜ୍ଞତା। ଭାରତରେ ମାନବ ସମ୍ବଳ କେଉଁ ଦିଗରେ ଦୁର୍ବଳ? ଗୁଣାତ୍ମକ ଦିଗ ଦୁର୍ବଳ। ଭାରତରେ ପ୍ରଥମ ଜନଗଣନା କେବେ ଆରମ୍ଭ ହୋଇଥିଲା? 1881 ମସିହାରେ ଜନଗଣନା ଆରମ୍ଭ ହୋଇଥିଲା। ଭାରତରେ ଜନଗଣନା କେତେ ବର୍ଷ ଥରେ କରାଯାଏ? 10 ବର୍ଷ ଥରେ। ନିକଟରେ କେଉଁ ମସିହାରେ ଭାରତର ସର୍ବଶେଷ ଜନଗଣନା କରାଯାଇଥିଲା? 2011 ମସିହାରେ। କେଉଁ ବର୍ଷକୁ ବୃହତ୍ ବିଭାଜନର ବର୍ଷ କୁହାଯାଏ? 1921 ମସିହାକୁ ବୃହତ୍ ବିଭାଜନ ବର୍ଷ କୁହାଯାଏ। ଭାରତରେ ଜନଗଣନା ଇତିହାସରେ କେଉଁ ବର୍ଷ ଜନସଂଖ୍ୟା ବୃଦ୍ଧିର ହାର ଋଣାତ୍ମକ ହୋଇଥିବାର ଅଞ୍ଚଳ ଜନସଂଖ୍ୟା ହ୍ରାସ ପାଇଥିଲା? 1921 ମସିହା। 2011 ମସିହା ଅନୁସାରେ 2011 ମସିହାରେ ଭାରତର ମୋଟ ଜନସଂଖ୍ୟା କେତେ? 12,101,93,422। 2011 ମସିହା ଜନଗଣନା ଅନୁଯାୟୀ ଜନସଂଖ୍ୟାର ବାର୍ଷିକ ବୃଦ୍ଧି ହାର କେତେ? 1.76%। ଜନସଂଖ୍ୟା ବୃଦ୍ଧିର କାରଣ କ'ଣ? ଉଚ୍ଚ ଜନ୍ମହାର, ସ୍ୱଳ୍ପ ମୃତ୍ୟୁହାର ଓ ଦେଶାନ୍ତର। ଜନ୍ମହାର କ'ଣ? ପ୍ରତି 1000 ଜନସଂଖ୍ୟା ଜନ୍ମ ଲାଭ କରୁଥିବା ଶିଶୁ ସଂଖ୍ୟାକୁ ଜନ୍ମହାର କୁହାଯାଏ। ମୃତ୍ୟୁହାର କାହାକୁ କୁହାଯାଏ? ପ୍ରତି 1000 ଜନସଂଖ୍ୟାର ମୃତ୍ୟୁ ଲାଭ କରୁଥିବା ଲୋକ ସଂଖ୍ୟାକୁ ମୃତ୍ୟୁହାର କୁହାଯାଏ। ଭାରତରେ ଜନସଂଖ୍ୟା ବୃଦ୍ଧିର ଦୁଇଟି ସାମାଜିକ କାରଣ ଲେଖ। ସାର୍ବଜନୀନ ବିବାହ, ନିରକ୍ଷରତା। ଜନସଂଖ୍ୟାର ଘନତା କହିଲେ କ'ଣ ବୁଝ? ଏକ ବର୍ଗ କିଲୋମିଟର ଅଞ୍ଚଳରେ ବସବାସ କରୁଥିବା ଲୋକ ସଂଖ୍ୟାକୁ ଜନସଂଖ୍ୟାର ଘନତା କୁହାଯାଏ।
ଜନସଂଖ୍ୟାର ଘନତା କିଭଳି ପରିମାପ କରିପାରିବ? ଦେଶର ମୋଟ ଜନସଂଖ୍ୟା ଦେଶର ମୋଟ ଆୟତ ଭାଗ କରାଯାଇ ଜନସଂଖ୍ୟାର ଘନତା ପରିମାପ କରାଯାଏ। ଭାରତରେ ଜନସଂଖ୍ୟାର ଘନତା କେତେ? 382, ଏଇଟା 2011 ମସିହା ଗଣନା ଅନୁଯାୟୀ ପ୍ରତି ବର୍ଗ କିଲୋମିଟର। ଭାରତରେ ସାକ୍ଷରତା ହାର କେତେ? 74.04%। ଲିଙ୍ଗାନୁପାତ କହିଲେ କ'ଣ ବୁଝ? ପ୍ରତି 1000 ପୁରୁଷମାନଙ୍କ ମଧ୍ୟରେ ଥିବା ମହିଳାଙ୍କ ସଂଖ୍ୟାକୁ ଲିଙ୍ଗାନୁପାତ କୁହାଯାଏ। ଭାରତରେ ପ୍ରତି 1000 ପୁରୁଷମାନଙ୍କ ମଧ୍ୟରେ ମହିଳାଙ୍କ ସଂଖ୍ୟା କେତେ? 940। ଭାରତ ଅଧିବାସୀମାନଙ୍କର ହାରାହାରି ପରମାୟୁ କେତେ ବର୍ଷ? 65.4 ବର୍ଷ। ଶିଶୁ ମୃତ୍ୟୁହାର କ'ଣ? ପ୍ରତି 100 ଶିଶୁ ମଧ୍ୟରୁ 1 ବର୍ଷ ବୟସ ଅତିକ୍ରାନ୍ତ ହେବା ପୂର୍ବରୁ ମୃତ୍ୟୁବରଣ କରୁଥିବା ଶିଶୁ ସଂଖ୍ୟାକୁ ଶିଶୁକୁ ମୃତ୍ୟୁହାର କୁହାଯାଏ। ଜନସଂଖ୍ୟା ବୃଦ୍ଧିର ଅର୍ଥନୈତିକ ପରିଣାମ ଦୁଇଟି ଲେଖ। ମୁଣ୍ଡପିଛା ଆୟ ହ୍ରାସ ଓ ବେକାରୀ ସମସ୍ୟା ସୃଷ୍ଟି। 2011 ଜନଗଣନା ଅନୁସାରେ ଓଡ଼ିଶାର ଲୋକ ସଂଖ୍ୟା କେତେ ଥିଲେ? 4,19,47,358। ଜନ୍ମ ହାର ହ୍ରାସ ନିମନ୍ତେ ଦୁଇଟି ପ୍ରତିକାର ବ୍ୟବସ୍ଥା କ'ଣ? ନାରୀ ଶିକ୍ଷାର ପ୍ରସାର ଓ ସହରୀକରଣ। ଭାରତରେ ମୃତ୍ୟୁହାର ହ୍ରାସର ଦୁଇଟି କାରଣ ଲେଖ। ସଂକ୍ରାମକ ରୋଗର ନିୟନ୍ତ୍ରଣ, ଆଉ ଗୋଟେ ହେଲା ଚିକିତ୍ସା ସୁବିଧା। ରକ୍ଷଣୀୟ ବିକାଶର ଅର୍ଥ କ'ଣ? ଭବିଷ୍ୟତର ଆବଶ୍ୟକତାକୁ ବିଶେଷ ଗୁରୁତ୍ୱ ପ୍ରଦାନ ନ କରି ବର୍ତ୍ତମାନ ଆବଶ୍ୟକତାକୁ ପରିପୂରଣ କରିପାରୁଥିବା ବିକାଶକୁ ରକ୍ଷଣୀୟ ବିକାଶ କୁହାଯାଏ। ରକ୍ଷଣୀୟ ବିକାଶ ପଥରେ ଦୁଇଟି ପ୍ରତିବନ୍ଧକ ଲେଖ। ଦ୍ରୁତ ସହରୀକରଣ ଓ ଜନସଂଖ୍ୟା ବୃଦ୍ଧି। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଦେଖାହେବା।